ଜୀବନ ଜୀବିକା ସହିତ ସରକାର ଖେଳ ଖେଳିଲେ ଚଳିବ ନାହିଁ।
ନାଇଁ, ଚଳିବ ନାହିଁ।
ଯଦି ଚଳିବ, ରାସ୍ତାଘାଟରେ ଲଢ଼େଇ ହେବ।
ଲଢ଼େଇ ହବ, ଲଢ଼େଇ ହବ।
ଗୁରୁଦେବ ବେହେରା, ଭାରତୀୟ ବିକାଶ ପରିଷଦ ଛତ୍ରପୁର ବ୍ଲକ ସଭାପତି। ଆଜି ଆମର 25 ତାରିଖରୁ ଯେଉଁ କାର୍ଯ୍ୟପଲ୍ଲୀ ଗ୍ରାମ ପଞ୍ଚାୟତର ଯେଉଁ ରାଜସ୍ୱ ମୌଜାରେ ଯେଉଁ 100 ବର୍ଷରୁ ବସବାସ କରି ଆସୁଥିବା 2000ରୁ ଉର୍ଦ୍ଧ୍ୱ ଘରବାଡ଼ି କରିକି ଯେଉଁ ଆସୁଥିଲେ, ସେମାନଙ୍କ ପଟ୍ଟା ନ ପାଇବାରୁ ତାଙ୍କେ ବହୁବାର ତହସିଲଦାର, କଲେକ୍ଟର, ସରକାର ସ୍ତରରେ ମଧ୍ୟ ବହୁତ ବାର ଦାବି କରିକିରି ଆସୁଥିଲେ, କିନ୍ତୁ କୌଣସି ଦାବି ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ ହେଉନଥିଲା। ଯଦ୍ୱାରା କି ଭାରତୀୟ ବିକାଶ ପରିଷଦ ତରଫରୁ ଦାବିପତ୍ର ଯେତେବେଳେ ତହସିଲଦାରଙ୍କୁ ଦିଆଗଲା, ସେତେବେଳେ ତହସିଲଦାର ସମ୍ପୂର୍ଣ୍ଣ ଭାବେ ସେଇ ପଞ୍ଚାୟତରେ ଯେଉଁ ରାଜସ୍ୱ ମୌଜା ଅଛି, ଚାରିଖଣ୍ଡ ଗାଁ ସମ୍ପୂର୍ଣ୍ଣ ଭାବେ ସର୍ଭେ କରିକିରି।
ଆଜି କ'ଣ ପାଇଁ ଆସିଥିଲେ? ଆଜି ଯୋଉ ଡକେଇଥିଲେ, କ'ଣ ସମାଧାନ?
ଆଜି ଯେଉଁ ଡକେଇଥିଲେ, ଆମର 2 ଦିନ ବିତିଲା ଆମରଣ ଅନଶନ ଯେଉଁ ବସିଥିଲା ଜିଲ୍ଲାପାଳଙ୍କ ଫାଟକ ନିକଟରେ। ଆଜି ଏଡିଏମ୍ ମ୍ୟାଡ଼ାମ୍ ଯେଉଁ ଡକେଇଥିଲେ ତହସିଲଦାରଙ୍କ ନେତୃତ୍ୱରେ ଆମେ ଆସିଥିଲୁ। ଆମେ ଆପଣମାନେ ଯେଉଁ ବସିଛନ୍ତି, ଆଜି ଆପଣଙ୍କର ଅନଶନ କଲାପ୍ସ କରନ୍ତୁ, ସମାପ୍ତ କରନ୍ତୁ ବୋଲି କହିଲେ। କିନ୍ତୁ ଆମେ ଆମର ଦାବି ହେଲା, ଆପଣ ଲିଖିତ ଆକାରରେ ଦିଅନ୍ତୁ, କେତେ ଦିନ ଭିତରେ ଆମେ କରିବୁ। ଲିଖିତ ଆକାରରେ ଦେଲେ ଆମେ ସକାଳେ ଆମ କମିଟି ଆଲୋଚନା କରି ସକାଳେ ଆସନ୍ତାକାଲି 27 ତାରିଖରେ ଆମେ କଲାପ୍ସ କରିବା ପାଇଁ ଡିକ୍ଲେୟାର କରୁ।